ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଏକ ଦିବସୀୟ ଏକ କୁଣ୍ଡିୟ ଗୀତାଯଜ୍ଞ ଅନୁଷ୍ଠିତ। ଏ ଗୀତା ଯଜ୍ଞରେ ଯୋଗଦେଲେ 70 ଜଣ ପଣ୍ଡିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଓ ମ୍ୟୁନିସିପାଲିଟି ଅଞ୍ଚଳର ବ୍ରାହ୍ମଣ ସମିତି ପକ୍ଷରୁ ଜଳେଶ୍ୱର ବ୍ଲକ ସ୍ତରୀୟ ବ୍ରାହ୍ମଣ ସମିତି କଲ୍ୟାଣକାରୀ ଅଗ୍ରଣୀ ଅନୁଷ୍ଠାନ ଆହ୍ୱାନରେ ଜଳେଶ୍ୱର ପୌରାଞ୍ଚଳ ବ୍ଲକ ସ୍ତରୀୟ ବ୍ରାହ୍ମଣ ସମିତି ଆୟୋଜନରେ ଏକ ବିଶାଳ ଏକ ଦିବସୀୟ ଏକ କୁଣ୍ଡିୟ ଗୀତାଯଜ୍ଞ ଜଳେଶ୍ୱର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ପ୍ରକାଶ ଯେ ଜଳେଶ୍ୱର ବ୍ଲକର ସମସ୍ତ ପଞ୍ଚାୟତ ତଥା ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ମଠ, ମନ୍ଦିର ତଥା ସାଧାରଣ ପୂଜକ ବ୍ରାହ୍ମଣ ଦେବତାଙ୍କୁ ସୁରକ୍ଷିତ ସଂଗଠିତ କରି ସନାତନ ଧର୍ମର ସଂରକ୍ଷଣ ତଥା ସମସ୍ତ ବ୍ରାହ୍ମଣ ଦେବତାମାନେ ସମଗ୍ର ସମାଜର କଲ୍ୟାଣ ପାଇଁ ଏହି ଯଜ୍ଞ ଆୟୋଜନ କରାଯାଇଛି। ଜଳେଶ୍ୱର ବ୍ଲକ ବ୍ରାହ୍ମଣ ସମିତି କରୋନା ସମୟରୁ ସମଗ୍ର ସମାଜର କଲ୍ୟାଣ ନିମନ୍ତେ ବିଭିନ୍ନ ସାମାଜିକ କଲ୍ୟାଣକର କାର୍ଯ୍ୟ କରିଆସୁଛନ୍ତି। ସମ୍ପ୍ରତି ସମଗ୍ର ବିଶ୍ୱରେ ଦେଖାଯାଉଥିବା ଯୁଦ୍ଧଭୟ, ବିଭୀଷିକା, ମହାମାରୀ, ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ ଜନିତ ଅଶାନ୍ତି ଉପଦ୍ରବକୁ ପ୍ରତିହତ କରି ସମଗ୍ର ବିଶ୍ୱର ଶାନ୍ତି କାମନା ଉଦ୍ଦେଶ୍ୟରେ ବିଶାଳ ଗୀତାଯଜ୍ଞ ଅନୁଷ୍ଠାନ ଅନୁଷ୍ଠିତ ହୋଇଥିଲା। ଆଜି ସକାଳ 7 ଘଟିକାରେ ଯଜ୍ଞ ବେଦୀର ଶୁଭ ଉଦ୍ଘାଟନ କରାଯାଇ ସଂକଳ୍ପ ପରେ ପରେ ଦିବା 8 ଘଟିକା ସମୟରେ ଗୀତାଯଜ୍ଞ ଆରମ୍ଭ କରାଯାଇ ଲକ୍ଷ୍ମୀନାରାୟଣ ପୂଜା ସହିତ ଗୀତା ପାଠ ପରେ ପରେ ସନ୍ଧ୍ୟା 7 ଘଟିକା ସମୟରେ ଗୀତା ଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। ଏହି ଗୀତା ଯଜ୍ଞକୁ ଓଡ଼ିଶା ବ୍ରାହ୍ମଣ ମହାସଂଘର ରାଜ୍ୟ ସଂଯୋଜକ ପଣ୍ଡିତ ଲୋକନାଥ ଧର ପରିଚାଳନା କରିଥିଲେ। ଅନୁଷ୍ଠାନର ସମସ୍ତ ଗୁରୁଜୀ ଗୁରୁବାମାନେ ସହଯୋଗ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।